ଦିନେ ଜଙ୍ଗଲରୁ କାଠ ସଂଗ୍ରହ କରି ବଞ୍ଚୁଥିଲେ, ଆଜି କିନ୍ତୁ ଗଛ ଲଗାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅପପୁଷ୍ଟିର ଇଲାକା ଭାବେ ପରିଚିତ ନଗଡ଼ାରେ। ସମୟ ବଦଳିବା ସହିତ ବଦଳିଛନ୍ତି ନଗଡ଼ାବାସୀ। କିଏ ଖଣି ଅଞ୍ଚଳରେ ତ କିଏ ନଗଡ଼ା ଅଞ୍ଚଳରେ ହେଉଥିବା ରାସ୍ତାଘାଟ, ଡ୍ରେନେଜ୍ କାମ କରି ପେଟ ପୋଷୁଛନ୍ତି। ଏବେ ନଗଡ଼ାବାସୀଙ୍କ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଅଭିନବ ପ୍ରୟାସ। ନଗଡ଼ାବାସୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ କରି ବନ ବିଭାଗ ପକ୍ଷରୁ ଦିଆଯାଇଛି 12 ଜଣଙ୍କୁ ଚାକିରି। ଆଉ ଚାକିରି ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ନଗଡ଼ାବାସୀ। ଏବେ ସେମାନେ ଯେଉଁ ଶାଳ ଜଙ୍ଗଲ କରିଛନ୍ତି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ନିଜ ପରିଶ୍ରମରେ ଆଜି ନଗଡ଼ାବାସୀ ଶାଳ ଜଙ୍ଗଲ ତିଆରି କରିଛନ୍ତି, ତାହା ପ୍ରକୃତି ପାଇଁ ବେଶ ଉପକାରୀ। ନଗଡ଼ାବାସୀଙ୍କ ଉନ୍ନତି ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ବନ ବିଭାଗର ଅଧିକାରୀ।
ଏବେ ଏଇନା ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ରହିବାଠୁ ଟିକେ ଏଇନା ଯେ ଛୁଆ ପିଲା ଟିକେ ପାଠ ସାଠ ପଢ଼େଇବାରୁ ପଇସା ପତ୍ର ଟିକେ ହେବାଠୁ, ପଇସା ପତ୍ର ଫରେଷ୍ଟ ଡିପାର୍ଟମେଣ୍ଟ ଦରମା ପାଇଲାଠୁ ଛୁଆ ପିଲା ଟିକେ ପଢ଼ାପଢ଼ି କରଉଛୁ ଆଜ୍ଞା। ଆଉ ଏଇନା ଟିକେ ସୁବିଧା ଟିକେ ଚଳୁଛୁ।
ଆଗରୁ ସେମିତି କାଠ ବାଠ ବିକ୍ରି କରିକିରି ଆମେ ଚଳୁଥିଲୁ। ଆଉ ଏବେ ଯେମିତି ଆମର ଡିପାର୍ଟମେଣ୍ଟର ସାର୍ ଯେମିତି ଆମକୁ ରଖିଲେ, ସେମିତି ଆମେ ସେମିତି ଇଏ ଚାକିରି ପାଇ ଦେଇକିରି ଆମକୁ ଭଲ ସୁବିଧାରେ ଆମର ଛୁଆ ପିଲାମାନଙ୍କୁ ଆମର ପରିବାର ଚଳାଉଛୁ।
ନଗଡ଼ା ପିଲା ଯେଉଁ 12 ଜଣଙ୍କୁ ଆମେ ଦେଇଛୁ, ନିଯୁକ୍ତି ଦେଇଛୁ, ସେମାନେ ଯାହାହେଲେ ଜଙ୍ଗଲରେ ସେମାନେ ଆଗରୁ ଚଳପ୍ରଚଳ କରୁଥିଲେ, ଫଳମୂଳ ଖାଉଥିଲେ, ଏଇ ଜଙ୍ଗଲର ଜୀବିକା ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ସେମାନେ ଯେଉଁ ନିଯୁକ୍ତି ପାଇଲା ପରେ ସେ ତାଙ୍କ ପରିବାର ଠିକ୍ରେ ଚଳାଇ ପାରୁଛନ୍ତି। ଆମ ଜଙ୍ଗଲ ସୁରକ୍ଷା ମଧ୍ୟ ଠିକ୍ ଭାବରେ ହୋଇପାରୁଛି। ଜଙ୍ଗଲ ସୁରକ୍ଷା ମାନେ ଯେତେବେଳେ ଜଙ୍ଗଲ ଇଲିସିଟି ଫେଲିଂ ହେଉଛି, ନିଆଁ ଲାଗୁଛି କିମ୍ବା ଜଙ୍ଗଲରେ ବିଭିନ୍ନ ପ୍ରକାର ଯେଉଁ ଅସାମାଜିକ ଲୋକ ପଶୁଛନ୍ତି, ତାକୁ ମଧ୍ୟ ସେମାନେ ଘୋଡ଼ଉଛନ୍ତି। ତେଣୁ ନିୟୋଜିତ ହେବା ଦ୍ୱାରା ଭଲ କାମ ସରକାରଙ୍କର ହେଉଛି। ତା ଛଡ଼ା ଲୋକ ବି କିଛି ନିୟୋଜିତ ହେବା, ଲୋକ ବି ତାଙ୍କ ପରିବାର ପୋଷଣ କରିପାରୁଛନ୍ତି।